Good morning Odisha. Daily vocab ସେକ୍ସନର ଆଜିର ଏଇ ଭୋକାବ ସେକ୍ସନରେ ଆମେମାନେ 10 ମଷ୍ଟ ଇମ୍ପର୍ଟାଣ୍ଟ ୱାର୍ଡସ୍ ଉପରେ ଡିସ୍କସନ୍ କରିବା। ପ୍ରତ୍ୟେକଟି ୱାର୍ଡର ମୁଁ ଓଡ଼ିଆ ମିନିଂ କହିବି, ତା ସହିତ ତାର synonyms, antonyms with sentence making କରିକି ଦେଖିବା। ପିଲାମାନେ, ଏସବୁ ୱାର୍ଡସ୍ ଗୁଡ଼ିକ ତୁମର ଫରେଷ୍ଟ ଗାର୍ଡ, RI ଅମିନ, OSSC CGL and police ଏସ୍ଆଇରେ ଆସୁଥିବା ଇମ୍ପର୍ଟାଣ୍ଟ ୱାର୍ଡସ୍ ଉପରେ ଆମେ ପ୍ରତ୍ୟେକ ସେକ୍ସନରେ ଡିସ୍କସନ୍ କରୁଛେ। ଡିସ୍କସନ୍ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ, ସମସ୍ତଙ୍କୁ କହି ରଖୁଛି, ଆଜିର କ୍ଲାସରେ ଯେଉଁମାନେ ଅଛ ସମସ୍ତେ ସେସନଟିକୁ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ନେକ୍ସଟ କ୍ଲାସର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ପିଲାମାନେ, ରିସେଣ୍ଟଲି ଆମର ହେଉଛି ବର୍ଦ୍ଦି ବ୍ୟାଚେସ୍ ଷ୍ଟାର୍ଟ ହେଇଛି, ଯେଉଁଟାକି ପୋଲିସ ଆଣ୍ଡ ଡିଫେନ୍ସ ଏକ୍ଜାମ ପାଇଁ ଫାଉଣ୍ଡେସନ ବ୍ୟାଚେସ୍, ଯେଉଁଥିରେ କି ତୁମମାନଙ୍କୁ ପୁରା ବେସିକ୍ରୁ ଆଡ଼ଭାନ୍ସ ଲେଭେଲ୍ ଯାଏ ଗାଇଡ଼ କରାଯିବ। ଯଦି ୟା ରିଗାର୍ଡିଂ ତୁମେମାନେ କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ତାହେଲେ ଯେଉଁ ଅଫିସିଆଲ ନମ୍ବର ଦିଆହେଇଛି, ସେ ନମ୍ବରରେ ତୁମେମାନେ କଲ୍ କରିକି ୟା ରିଗାର୍ଡିଂ ଡିଟେଲ ଇନଫର୍ମେସନ୍ ପାଇପାରିବ। ପିଲାମାନେ, ଏଇ ବ୍ୟାଚେସ୍ରେ ତୁମମାନଙ୍କ ପାଇଁ ସ୍ପେଶାଲ ଅଫର୍ ଅଛି, ଯେଉଁଥିରେ କି ତୁମେମାନେ 50% ଅଫ୍ ପାଇପାରିବ ଫର୍ଷ୍ଟ 50 ଷ୍ଟୁଡେଣ୍ଟସ୍ଙ୍କ ପାଇଁ। ତ ପିଲାମାନେ, ଏଇଠି ଯେଉଁ ନମ୍ବର ଅଛି, ସେ ନମ୍ବରରେ ତୁମେମାନେ କଲ୍ କରିକି ୟା ରିଗାର୍ଡିଂ ବି ଡିଟେଲ ଇନଫର୍ମେସନ୍ଟି କଲେକ୍ଟ କରିପାରିବ। ତ ଆଜିର ଫର୍ଷ୍ଟ ୱାର୍ଡସ୍ ଦେଖିବା କ'ଣ? ଥ୍ୱାର୍ଟ। ଥ୍ୱାର୍ଟ ମିନ୍ସ କ'ଣ? ଯଦି ଆମେ କହିବା ବିଫଳ କରିବା, ଟୁ ଅପୋଜ ସକ୍ସେସଫୁଲି। ତ ସିନୋନିମ୍ସ କ'ଣ କହିବା? ଫ୍ରଷ୍ଟ୍ରେଟ୍, ହାମ୍ପର ଅର୍ ପ୍ରିଭେଣ୍ଟ କରିବା। ତ antonyms promote, encourage or assist କରିବା। ଦେଖ, ଥ୍ୱାର୍ଟ କରିବା ମିନ୍ସ କ'ଣ? କାହାକୁ ଅପୋଜ କରିବା ସକ୍ସେସଫୁଲ ହେବା ପାଇଁ, ମିନ୍ସ ଯଦି ଆମେ କହିବା ହାମ୍ପର କରିବା ଅର୍ ପ୍ରିଭେଣ୍ଟ କରିବା। We must thwart his malevolent scheme. The story revolves round the locals' attempt to thwart the plans. ମାନେ ଫ୍ରଷ୍ଟ୍ରେଟ୍ କରିବା or hamper କରିବା or prevent କରିବା। The army thwart the attempt at a coup. ତ ଆର୍ମି ଥ୍ୱାର୍ଟ ହେଉଛି ମାନେ କପ୍କୁ ଆଟେମ୍ପ କରିବାରେ ବିଫଳ ହେଲେ। ତ ଥ୍ୱାର୍ଟ ମିନ୍ସ କ'ଣ? ଆମେ ଯଦି କହିବା ଫ୍ରଷ୍ଟ୍ରେଟ୍ ଅର୍ ଅପୋଜ ସକ୍ସେସଫୁଲି, କାହାକୁ ଅପୋଜ କରିବା, ହାମ୍ପର କରିବା ଅର୍ ପ୍ରିଭେଣ୍ଟ କରିବା। ନେକ୍ସଟ ୱାର୍ଡସ୍ ଦେଖିବା ହ୍ୟୁମେନ୍। ହ୍ୟୁମେନ୍ ମିନ୍ସ କ'ଣ? ଦୟାଳୁ, ହାଭିଂ ଅର୍ ଶୋଇଂ କମ୍ପେନସେସନ୍। ତ ସିନୋନିମ୍ସ କ'ଣ କହିବା? ବେନେଭୋଲେଣ୍ଟ। ପିଲାମାନେ, ଏଇ ୱାର୍ଡସ୍ ହେଉଛି ଏକ୍ଜାମରେ ଆସୁଥିବା words. Benevolent, kind or gentle. The pet owner trained their dog humanely. It will be humane to put the dog down. ତାହେଲେ antonyms କ'ଣ କହିବା? Inhuman, brutal or callous. The company treated his employee humanely. Company ସବୁବେଳେ ହେଉଛି ଏମ୍ପ୍ଲୟିଜ୍ ମାନଙ୍କୁ ହେଉଛି କ'ଣ ବେନେଭୋଲେଣ୍ଟ ଅର୍ କାଇଣ୍ଡ ୱେରେ ହେଉଛି ହ୍ୟାଣ୍ଡେଲ କରନ୍ତି। ତ ହ୍ୟୁମାନ୍ ମିନ୍ସ କ'ଣ? Benevolent, kind or gentle. Next words ଦେଖିବା ଅନଫାଷ୍ଟେନ୍। ଅନଫାଷ୍ଟେନ୍ ମିନ୍ସ କ'ଣ? ଫିଟାଇବା। ଓପନିଂ ଦ ଫାଷ୍ଟେନିଂ ମିନ୍ସ କ'ଣ ହେଉଛି? ନଟ୍ସକୁ ଯେଉଁଟାକି ଅନଟାଇ କରିବା, ଯେମିତି କରିବା ଓପନ୍ ଦ ଫାଷ୍ଟେନିଂ, ଫିଟାଇବା ମାନେ କ୍ଲୋଜ୍ ଥିଙ୍ଗସ୍ ଅଛି, ତାକୁ ହେଉଛି ଆମେ କହିବା ଅନବାଇଣ୍ଡ କରିବା। ତ ସିନୋନିମ୍ସ କ'ଣ ହବ? Untie, loosen or unbind. Antonym fasten, knot or ଯଦି ଆମେ କହିବା ହେଉଛି ନଟିଂ କରିବା, not କରିବା, ଅଦରୱାଇଜ ଟାଇ ଅପ୍ କରିବା, not ଫାଷ୍ଟେନ୍ ଅର୍ ଯଦି ଆମେ କହିବା ଟାଇ କରିବା। ତ ସିନୋନିମ୍ସ କ'ଣ ହବ? Untie, loosen or unbind. I cannot unfasten the belt. ହେଉଛି ମୁଁ ହେଉଛି ଅନଫାଷ୍ଟେନ୍ ମିନ୍ସ ହେଉଛି ଯଦି ଆମେ କହିବା ଫିଟାଇବା ମାନେ ଅନଟାଇ କରିବା। ଟାଇ ମିନ୍ସ କ'ଣ ହେଉଛି? କ୍ଲୋଜ୍ ହେଇଯିବା, ଯେଉଁଟାକି ଫାଷ୍ଟେନ୍। ଅନଟାଇ ମିନ୍ସ କ'ଣ ହେଉଛି? ଯେଉଁଟାକି ଆମେ କ୍ଲୋଜ୍ କରିନେବା। I cannot unfasten this belt. Can you unfasten the lock catch up of a box? Can you unfasten the box? ଆକୁ ଫିଟାଇ ପାରିବା କି? ତ ଅନଫାଷ୍ଟେନ୍ ମିନ୍ସ କ'ଣ? ଅନଟାଇ କରିବା or unbind କରିବା। She slipped off her shoes and turned a little away from him to unfasten her jeans. ତ unfasten means କ'ଣ? Unbind or untie. Next words ଦେଖିବା ଷ୍ଟ୍ରେପି। ଷ୍ଟ୍ରାଇପି ମିନ୍ସ କ'ଣ? ଦାଗଯୁକ୍ତ।
Mark with stripe. ତ synonyms କ'ଣ କହିବା? Barred, streaky or line. Sorry. ତ antonyms କ'ଣ କହିବା? Claws, brace or clad. She was wearing a stripy knitted coat top. The stripy jumper looks great with jeans and dark coats. The cat has a stripy tail. ଯୋଉଟା କି କ୍ୟାଟ୍ ରହୁଛି କ'ଣ, ଯୋଉଟା କି stripy tail. Mark with stripe, ଯୋଉଟା କି ଆମେ କହିପାରିବା ଦାଗଯୁକ୍ତ or barred or streaky or line. Next words ଦେଖିବା, fickle. Fickle means କ'ଣ? ଚପଳ, changing frequently. ତା synonyms କ'ଣ କହିବା? Capricious, changeable or flighty. Antonyms: constant, reliable or dependable. The weather is not notoriously fickle at this time of the year. The fickle old tentacles of fame have already had far-reaching effect. Changing frequently. ଆମେ change କରିବା, ଯଦି ଆମେ କହିପାରିବା କ'ଣ? Capricious, changeable or flighty. The fashion world is fickle and hot. ବର୍ତ୍ତମାନ ଦେଖିବା fashion world ଟି changeable, frequently changes ହେଉଛି। ତ fickle means ହେଉଛି changeable ହବା, ଆଉ ଯଦି ଆମେ କହିବା capricious. Next words ଦେଖିବା, dazzle. Dazzle means କ'ଣ? ଝଲସାଇବା। Brightness that blinds someone temporarily, ଯାହାକି ହେଉଛି blinds କରିଦିଏ, dazzling କରିବା। ତ synonyms କ'ଣ କହିବା? Brilliance, glare or luster. Ellipse always dazzle his audience. I screwed my eye up against the dazzle. She truly dazzled in her live concert. ତାର ଲାଇଭ୍ କନସର୍ଟରେ ସେ ପୁରା ହେଉଛି ଯୋଉ ଆମେ ଫିଲ୍ କରୁଥିଲେ, ଯୋଉଟାକି brightness that blind someone temporarily, ଝଲସେଇଲା ପରିକା। ତ ଡାଜଲ ମିନ୍ସ କହିପାରିବା କ'ଣ? Brilliance, glare or luster. Antonyms: dullness, dark or dimness, ଯୋଉଟାକି ନ ଝଲସେଇବା, ଡାର୍କ ଦେଖାଯିବା, ଡଲ୍ ଦେଖାଯିବା। ଓକେ, ନେକ୍ସଟ ୱାର୍ଡସ୍ ଦେଖିବା, ହଲ୍। ହଲ୍ ମିନ୍ସ କ'ଣ? ଟାଣିବା। Of a person pull or drag with effort or force. Force ଦେଇକି ଆମେ ଯଦି କହିବା ଡ୍ରାଗ କରିବା or otherwise pull କରିବା। ତ synonyms କ'ଣ କହିବା? Drag, tug or tow. They hauled the boat up to the beach. Beach ରୁ ଟାଣିକି ଆଣିବା। We had a fine haul of fish. ଯୋଉଟାକି ଆମେ fish କୁ ହଉଛି ଟାଣିକି ଆଣିବା। ଓକେ, pull up କରିବା। The car was hauled away to the junkyard. ତ junkyard ରୁ ଯଦି ଆମେ କହିବା କାରଟିକୁ ହଲ୍ କରିକି ଆଣିବା, ଯଦି ଆମେ କହିବା ପୁଲ୍ ଅର୍ ଡ୍ରାଗ୍ କରିକି ଆଣିବା। ତ ହଲ୍ ମିନ୍ସ କ'ଣ? Drag, tug or tow. ତ antonyms: drive, propel or thrust. Next words ଦେଖିବା, ପାଇଲ୍। ପାଇଲ୍ ହେଉଛି ଯଦି ଆମେ କହିବା ସ୍ତୂପ। Place things one on top of the others, ମାନେ ୱାନ୍ ବାଇ ୱାନ୍ କରିକି ରଖିବା, ଯଦି ଆମେ କହିବା heap up, mount or stack. Antonyms: spot, grain or scrap. He had a pile of paper on his desk. He placed the book in a neat pile. ସେ ପ୍ଲେସ୍ କଲେ ଗୋଟେ neat pile ରେ, things ଉପରେ, group of things ଉପରେ put କଲେ ହେଉଛି books କୁ। The pile of books flopped noisily onto the floor. ତ pile of books ହେଉଛି ଯଦି ଆମେ କହିବା books ହେଉଛି one by one କରିକି ରଖାହେଇଛି, ଯୋଉଟା heap of books ଅଛି, pile of books ଅଛି, suddenly ହେଉଛି noise କରିକି ପଡ଼ିଯିବା। ତ pile of books means ଆମେ କହିପାରିବା କ'ଣ? ଯୋଉଟା କି heap, mount or stack. Okay, next words ଦେଖିବା, vanity. Vanity means କ'ଣ? ବୃଥାଭିମାନ। Being too proud of yourself or your appearance. ଆମେ ଯଦି କହିବା proud feel କରିବା, ତାହେଲେ synonyms କ'ଣ କହିବା? Arrogance, pride or self love. Antonyms: humility, hiding or modesty. Vanity is a common human trait. Throughout history, vanity and excess pride have led to the downfall of many great men and women. The handsome actor Vanity has well known.
ତ ଯେଉଁ ହ୍ୟାଣ୍ଡସମ୍ ଆକ୍ଟରଙ୍କର ଭ୍ୟାନିଟି ଯେଉଁଟାକି ବୃଥାଭିମାନ ସମସ୍ତଙ୍କୁ ଜଣାଅଛି। ଆଉ he well known for his vanity character. ସେ ହେଉଛନ୍ତି ୱେଲ୍ ନୋନ୍ ହେଉଛନ୍ତି ତାଙ୍କର ଭ୍ୟାନିଟି କ୍ୟାରେକ୍ଟର, ମାନେ ଆରୋଗେନ୍ସ ନେଚର ପାଇଁ। ତ ଭ୍ୟାନିଟି ମିନ୍ସ କହିବା କ'ଣ? Arrogance, pride or self love. Next words ଦେଖିବା, ଗ୍ରେନ୍। ଗ୍ରେନ୍ ମିନ୍ସ କ'ଣ? ଯଦି ଆମେ କହିବା ଶସ୍ୟ, give a rough surface or texture to. The synonyms କ'ଣ କହିବା? Flake, particle or patch. Antonyms: slab, chunk or lump. The machine grinds grains into flour. There was not a grain of truth in what he said. The farmer grows a variety of grains. ତ grains means କ'ଣ? ଆମେ ଯଦି କହିବା texture of things. ଆଉ ଯଦି ଆମେ କହିବା flake, particle or patch. ପିଲାମାନେ, ଆଜିର ଏଇ ସେସନରେ ଆମେମାନେ 10 ୱାର୍ଡସ୍ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ସେକ୍ସନରେ ମୁଁ ପୁଣି ନେଇକି ଆସିବି ତୁମମାନଙ୍କ ପାଇଁ 10 ୱାର୍ଡସ୍। ବଟ୍ ସେସନ୍ ଏଣ୍ଡ କରିବା ପୂର୍ବରୁ ପିଲାମାନେ କହି ରଖୁଛି, ରିସେଣ୍ଟଲି ଆମର ହେଉଛି 16 ମେରୁ ହେଉଛି ବର୍ଦ୍ଦି ବ୍ୟାଚେସ୍ ପୋଲିସ ଆଣ୍ଡ ଡିଫେନ୍ସ ପାଇଁ ଫାଉଣ୍ଡେସନ୍ ବ୍ୟାଚେସ୍ ଷ୍ଟାର୍ଟ ହେଉଛି। ଆଉ ଏଥିରେ ଫର୍ଷ୍ଟ ଷ୍ଟୁଡେଣ୍ଟସ୍କୁ କୋର୍ସ ଫିର 50% ଡିସକାଉଣ୍ଟ ମିଳିପାରିବ। ଯଦି ୟା ରିଗାର୍ଡ଼ିଂ କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ତାହେଲେ ଆମର ଅଫିସିଆଲ ନମ୍ବରରେ ତୁମେମାନେ କଲ୍ କରି ୟା ରିଗାର୍ଡ଼ିଂ ଡିଟେଲ୍ ଇନଫର୍ମେସନ୍ ପାଇପାରିବ। Thank you for watching.